ସ୍ୱାଗତ କରୁଛେ ସମ୍ବଲପୁରୀ ଜୈନ ୟୁଟ୍ୟୁବ୍ ଚ୍ୟାନେଲ୍କେ ଆପଣମାନଙ୍କୁ। ଦେଖୁନ୍, BSE Odisha ତରଫରୁ ଯେନ୍ OTET exam ହେବାର୍କେ ଯାଉ ଥିଲା, ତାର୍ମାନେ ଫାଇନାଲି OTET ଏକ୍ଜାମ୍ଟା ହେଇଯିବା, ନୋଟିସ୍ଟା ଆସିଯାଇଛେ। ଚାଲୁନ୍ ଦେଖମା ଏଲିଜିବିଲିଟି କାଣା, ଆପଣଙ୍କର ଯୋଗ୍ୟତା ଥିବାର କଥା, ଆପଣମାନେ ଆପ୍ଲାଏ କରିବେ। ଏବଂ ଆପଣମାନେ କଣ୍ଟିନ୍ୟୁ ଯଦି ପଢ଼ୁଛନ୍ B.Ed କିମ୍ବା DElEd, ତାହେଲେ ତାର କଣ୍ଟିନ୍ୟୁ ଫର୍ମାଟ୍ଟା କେନୁ ଆନବେ ଆଉ କେନ୍ତା କରି ସାଇନ୍ କରିବେ ଆଉ ତାର ଡିଟେଲ୍ ପୁରା ଦେଖମା। ଆଉ ଆପଣମାନେ ଯେନ୍ଟାକି ସିଲାବସ୍ କାଣା ଅଛେ OTETର, ପୁରା ଡିଟେଲ୍ ଦେଖମା। ଚାଲୁନ୍, କେତେ ତାରିଖ ଲାଷ୍ଟ ଡେଟ୍ ମଧ୍ୟ ତାର ପୁରା ଡିଟେଲ୍ ଦେଖମା। ତାର ଆଗରୁ ଯଦି ଆପଣମାନେ ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ ନି କରି, ସବସ୍କ୍ରାଇବ୍ କରିଦଉନ୍, ଲାଇକ୍ କରୁନ୍, ସେୟାର କରୁନ୍, ତାର ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖେ ବହୁତ ଜଲ୍ଦି ଆସବା। ଚାଲୁନ୍ ଦେଖମା step by step. BSE Odisha Cuttack ଯେନ୍ ଅଛେ, OTET 2022 second ଯେନ୍ଟାକି ଅଛେ ଆପ୍ଲିକେବିଲିଟି। ଦେଖୁନ୍, ଆପଣଙ୍କର ଯେନ୍ଟାକି ନୋଟିଫିକେସନ୍ଟା ଆସିଯାଇଛେ, ଆପଣଙ୍କର ଫାର୍ଷ୍ଟ ଡେଟ୍ ଯେନ୍ଟାକି ଆପ୍ଲାଏ ଡେଟ୍। ଚାଲୁନ୍ ଦେଖମା। ଯେନ୍ଟାକି ଆପଣମାନେ ଦେଖୁଥିବେ, ଯେନ୍ଟାକି 10/10/2022 ହେଲା, 10/10/2022ରୁ ଆରମ୍ଭ ହଉଛେ ଫର୍ମ ଆପ୍ଲାଏ କରବାର। ତାପରେ 19/10/2022କେ ଲାଷ୍ଟ ଡେଟ୍, ଓକେ, ମିଡ୍ ନାଇଟ୍ ପର୍ଯ୍ୟନ୍ତ। ଆପଣମାନେ ଏଇ 10/10/2022ରୁ 19/10/2022 ପର୍ଯ୍ୟନ୍ତ ଆପଣମାନେ ଆପ୍ଲାଏ କରିପାରିବେ। ରେଜିଷ୍ଟ୍ରେସନ୍ ମଧ୍ୟ ଚାଲୁଛେ। ଦେଖୁନ୍, ଆପଣମାନଙ୍କର ଯେନ୍ଟାକି ରେଜିଷ୍ଟ୍ରେସନ୍, ଆପଣମାନେ bseodisha.nic.ac.in କେ ଭିଜିଟ୍ କରିବେ ଏବଂ ରେଜିଷ୍ଟ୍ରେସନ୍ କରିକି ଆପ୍ଲାଏ କରିପାରିବେ। ଦେଖୁନ୍, ଏନ ଯେନ୍ଟାକି ଆପଣଙ୍କର ୱେବସାଇଟ୍ଟା ଦେଇଦେଇଛେ। ଦେଖୁନ୍, ଏ ୱେବସାଇଟ୍କେ ଯାଇକିରି ଆପଣମାନେ ଦେଖିପାରିବେ, ଲଗ୍ଇନ୍ କରିକି ଏଇଟା କରିପାରିବେ। ରେଜିଷ୍ଟ୍ରେସନ୍ କରା ପଡ଼ବା ଆପଣଙ୍କୁ ଇମେଲ୍ ID ଏବଂ ମୋବାଇଲ୍ ନମ୍ବର ଦେଇକରି। ତାପରେ ଦେଖୁନ୍, OTPଟେ ଆସବା। ତାପରେ ରେଜିଷ୍ଟ୍ରେସନ୍ ହେଲା ପରେ ଆପଣଙ୍କୁ ଦେଖୁନ୍, ଯେନ୍ଟାକି ପର୍ସନାଲ୍ ଡିଟେଲ୍ ପହଲା ଇନଫର୍ମେସନ୍ ଦେବାର ପଡ଼ବା, ତାପରେ ଇଲିଜିବିଲିଟି କ୍ରାଇଟେରିଆ ଫିଲ୍ଅପ୍ କରବାର ପଡ଼ବା, ତାପରେ ଏଜୁକେସନ୍ କ୍ୱାଲିଫିକେସନ୍, ତାପରେ ଆଡ୍ରେସ୍, ତାପରେ ଇନଫର୍ମେସନ୍ ସିଟ୍ ଏବଂ ପେମେଣ୍ଟ ଡିକ୍ଲାରେସନ୍। ଆପଣଙ୍କୁ ଲାଷ୍ଟକେ ପେମେଣ୍ଟ କରବାକେ ପଡ଼ବା। ଆପଣମାନେ ପେମେଣ୍ଟ ଦେଖୁନ୍, ଆପଣଙ୍କର ଯେନ୍ଟାକି ଡକୁମେଣ୍ଟ ମଧ୍ୟ କିଛି ଅପଲୋଡ଼ କରବାର ପଡ଼ବା, ଯେନ୍ଟାକି ଆପଣଙ୍କର ଯେନ୍ଟାକି ସାର୍ଟିଫିକେଟ୍ ହେଲା, ଡକୁମେଣ୍ଟ ଆଉ ଫଟୋ, ସିଗ୍ନେଚର୍, ଯେନ୍ଟାକି JPG format ଆପଣମାନେ ଅପଲୋଡ଼ କରିବେ। ତାପରେ ଦେଖୁନ୍, ଯେନ୍ଟାକି ସବମିଟ୍ କଲା ପରେ ଆପଣଙ୍କୁ ଗୋଟେ ପେମେଣ୍ଟ ଅପସନ୍ ଆସବା। ପେପର୍ 1 ଏବଂ ପେପର୍ ସେକେଣ୍ଡ ପାଇଁ ଆପଣମାନେ both paper 1, paper second ଲାଗି ଆପଣମାନେ ଯଦି ଇଲିଜିବିଲିଟି ଆପଣଙ୍କର କ୍ୱାଲିଫିକେସନ୍ ଅଛି, ତାହେଲେ ଆପଣମାନେ ଆପ୍ଲାଏ କରିପାରିବେ। ଦେଖୁନ୍, ଆପଣଙ୍କର ପେମେଣ୍ଟଟା ଆପଣଙ୍କୁ ଯେନ୍ଟାକି ଯଦି SC ST on ବୋଲେ ଆପଣଙ୍କର ପେମେଣ୍ଟ SC ST ଲାଗି ଯେନ୍ଟାକି 400 ଟଙ୍କା ଏବଂ ଅଦର କ୍ୟାଟେଗୋରୀ ଯେନ୍ଟା SC ST କେ ଛାଡ଼ିଦେଲେ ଜେନେରାଲ କିମ୍ବା OBC on, ତାହେଲେ 600 ଟଙ୍କା ଆପଣଙ୍କୁ ପେମେଣ୍ଟ ଫିଜ୍ ଦେବାକେ ପଡ଼ବା। ଚାଲୁନ୍ ଦେଖମା, ଆପଣଙ୍କର ଯେନ୍ ଅଛେ, ଦେଖୁନ୍, ଯେନ୍ଟାକି ଆପଣଙ୍କର ଏଲିଜିବିଲିଟି କାଣା ଥିବାର କଥା। ଦେଖୁନ୍, ଆପଣମାନେ ଯଦି OTET paper 1 ଲାଗି ଆପ୍ଲାଏ କରୁଛନ୍, ତାହେଲେ ଯେନ୍ଟାକି କ୍ଲାସ୍ 1ରୁ କ୍ଲାସ୍ 5 ପର୍ଯ୍ୟନ୍ତ ଆପଣଙ୍କର ଯେନ୍ଟାକି ପେପର୍ 1 ଏ, ଆଉ ପେପର୍ 2ଟା ଯେନ୍ଟାକି VIରୁ ଆପଣଙ୍କର VII ପର୍ଯ୍ୟନ୍ତ, ମାନେ 6ରୁ 8 କ୍ଲାସ୍ ପର୍ଯ୍ୟନ୍ତ। ଦେଖୁନ୍, ଆପଣଙ୍କର ଯେନ୍ ଏଲିଜିବିଲିଟି କ୍ରାଇଟେରିଆଟା ଅଛି, ଆପଣ ମାନେ ମିନିମମ୍ କ୍ୱାଲିଫିକେସନ୍ ମାନେ ଆପଣଙ୍କର ଦେଖୁନ୍, ଯେନ୍ଟାକି କ୍ୟାଟେଗୋରୀ 1 ଲାଗି, ଏ ଲାଗି ଆପଣଙ୍କର ଯେନ୍ଟାକି CT ଓ DLD କରିଥିବେ, ହାୟର ସେକେଣ୍ଡାରୀରେ 50% ଥିବା ଆଉ 2 ଇୟର୍ DLD କିମ୍ବା CT course କରିଥିବେ। ତାପରେ ଦେଖୁନ୍, ଯଦି ଆପଣଙ୍କର +2ରେ 45% ଅଛେ, ତାହେଲେ 2 ଇୟର୍ ଡିପ୍ଲୋମା DLD course କରିଥିବେ, ଯେନ୍ଟାକି ଆପଣଙ୍କର NCTE Recognition Norms and Procedure Regulation 2002 ଅନୁସାରେ ହେଲା, ଆପଣଙ୍କର 45 ମାର୍କ ପରସେଣ୍ଟ ଥିଲେ ଆପଣମାନେ ଆପ୍ଲାଏ କରିପାରିବେ। ଦେଖୁନ୍, ତାପରେ ଆପଣଙ୍କର ଯଦି +2ରେ 50% ମାର୍କ ଅଛେ ଆଉ 4 ବର୍ଷର BLED କରିଛନ୍ ବୋଲେ ବି ଆପ୍ଲାଏ କରିପାରିବେ। ଦେଖୁନ୍, +2ରେ ଆପଣମାନେ ଯଦି 50% ମାର୍କ ରଖିଛନ୍ ଆଉ 2 ବର୍ଷର Diploma in Education, Special Education course କରିଛନ୍, ତାହେଲେ ଆପଣମାନେ OTET apply କରିପାରିବେ କ୍ୟାଟେଗୋରୀ 1ରେ ଏରେ। ତାପରେ ଗ୍ରାଜୁଏସନ୍ ଯଦି କରିଛନ୍ ଆଉ 2 ଇୟର୍ ଡିପ୍ଲୋମା କରିଛନ୍ ବୋଇଲେ ବି ଆପଣମାନେ ଆପ୍ଲାଏ କରିପାରିବେ। ତାପରେ ଦେଖୁନ୍, ଗ୍ରାଜୁଏସନ୍ ସାଙ୍ଗେ ଗ୍ରାଜୁଏସନ୍ରେ ଯଦି ଆପଣଙ୍କର 50% ମାର୍କ ଅଛି ଆଉ B.Ed କରିଛନ୍ ହେଲା, ତାହେଲେ ଆଉ ଏବଂ ଆପଣମାନେ ଆପ୍ଲାଏ କରିପାରିବେ, ଯେନ୍ଟାକି ପେପର୍ 1 ଲାଗି I to VA provide persons of ଯେନ୍ଟା ଅଛି ଆପଏଣ୍ଟେଡ଼ ଏଜ୍ ଏ ଟିଚର୍ ଯଦି ସେ ମ୍ୟାଣ୍ଡେଟରୀ ଗୋଟେ 6 ମନ୍ଥସ୍ ବ୍ରିଜ୍ କୋର୍ସ ଆପଣଙ୍କୁ କରବାର ପଡ଼ବା ପଛେ ହେଲା। ଦେଖୁନ୍, ତାପରେ ଆପଣମାନେ କ୍ୟାଟେଗୋରୀ ବି ଲାଗି ଯେନ୍ଟା ଆପ୍ଲାଏ କରବାର ଲାଗି, ଦେଖୁନ୍, ଗ୍ରାଜୁଏସନ୍ କରିଥିବେ ଆଉ 2 ବର୍ଷ ଡିପ୍ଲୋମା ଇନ୍ ଏଲିମେଣ୍ଟାରୀ ଏଜୁକେସନ୍ରେ କରିଥିବେ, DLD, ଆପଣମାନେ ଆପ୍ଲାଏ କରିପାରିବେ ଗ୍ରୁପ୍ ବିରେ, କ୍ୟାଟେଗୋରୀ ବିରେ। ଏବଂ ଗ୍ରାଜୁଏସନ୍ ୱିଥ୍ 50% ମାର୍କ ରଖିଥିବେ, 1 year Bachelor in Education B.Ed କରିଥିବେ, ଆପଣମାନେ ଆପ୍ଲାଏ କରିପାରିବେ। ଗ୍ରାଜୁଏସନ୍ ସାଙ୍ଗେ ଦେଖୁନ୍, 45% ମାର୍କ କିମ୍ବା 1 ଇୟର୍ ଆପଣମାନେ B.Ed କରିଥିବେ ହେଲେ ବି ଆପଣମାନେ ଆପ୍ଲାଏ କରିପାରିବେ।
+2ରେ 50% ମାର୍କ ଓ 4 ବର୍ଷ BLED କରିଥିବେ, ଆପଣମାନେ ଆପ୍ଲାଏ କରିପାରିବେ। +2ରେ ଦେଖୁନ୍, 50% ମାର୍କ ଏବଂ 4 ବର୍ଷ BA, BSc, BEd କିମ୍ବା BA BEd କରିଥିବେ, ଆପଣମାନେ ଆପ୍ଲାଏ କରିପାରିବେ। କିମ୍ବା ଗ୍ରାଜୁଏସନ୍ରେ ଯଦି ଆପଣଙ୍କର 50% ମାର୍କ ଅଛି, 1 ଇୟର୍ BEd special ଏଜୁକେସନ୍ରେ କରିଛନ୍ତି ହେଲେ ମଧ୍ୟ ଆପ୍ଲାଏ କରିପାରିବେ। ଦେଖୁନ୍, ଲିଖିଦେଇଛି କି SC, ST, SEBC, PWD candidate ମାନଙ୍କର ଲାଗି ଯେନ୍ +2ର ମାର୍କ ଯେନ୍ ମାଗିଛେ ପରସେଣ୍ଟେଜ୍, ତା 5% ରିଲାକ୍ସେସନ୍ ଅଛି, ହେଲା। ଆପଣମାନଙ୍କର ସମସ୍ତଙ୍କର ଲାଗି ରିଲାକ୍ସେସନ୍ ମଧ୍ୟ ଅଛି, ଜାଣିଲେ। ଦେଖୁନ୍, ଆପଣମାନେ ଯେନ୍ଟାକି ଆପଣମାନେ RCI ଯେନ୍ ଅଛି, RCIରେ ମଧ୍ୟ CT କରିଥିଲେ ଆପଣମାନେ ଆପ୍ଲାଏ କରିପାରିବେ। ଏକ୍ଜାମିନେସନ୍ ପେପର୍ ଦେଖୁନ୍, OTET paper 1 ଆଉ ପେପର୍ 2 ଯେନ୍ ଅଛେ, ହେଲା, ଦୁଇଟା ପେପର୍ ଅଛେ। ଟୋଟାଲ୍ ଡ୍ୟୁରେସନ୍ ଯେନ୍ ଟାଇମ୍ ଅଛେ ଟେଷ୍ଟ ଲାଗି, 2.5 ଘଣ୍ଟା ଟେଷ୍ଟ ରହିବା ଆପଣଙ୍କର। ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ଆସବା ଆଉ 1 ମାର୍କ, ହେଲା। ଆପଣଙ୍କ ଯେନ୍ଟାକି ଗୋଟେ କ୍ୱେଶ୍ଚନ୍ ଥି 1 ମାର୍କ ପାଇବେ with four alternative out of which one answer will be correct. Question will be sent to, ଦେଖୁନ୍, ଆପଣଙ୍କର ଜାଣିଲେ ମଲ୍ଟିପୁଲ୍ କ୍ୱେଶ୍ଚନ୍ ରହିବା ମଲ୍ଟିପୁଲ୍ ଚଏସ୍ର। ତାପରେ ଦେଖୁନ୍, ଆପଣଙ୍କର ଯେନ୍ଟାକି ଅଛେ ନନ୍ ଲାଙ୍ଗୁଏଜ୍ ସବଜେକ୍ଟ ବାଇଲାଙ୍ଗୁଏଜ୍ରେ ଆଇବା, ଯେନ୍ଟାକି ଓଡ଼ିଆ କିମ୍ବା ଇଂଲିଶ ଲାଙ୍ଗୁଏଜ୍ରେ ଆଇବା, ହେଲା। ଆପଣମାନେ ଯେନ୍ ମିଡ଼ିୟମ୍ରେ ଆପଣମାନେ ଏକ୍ଜାମ୍ ଦେବେ, ସେଇ ହିସାବରେ ଆସବା। ତାପରେ ଦେଖୁନ୍, ଲାଙ୍ଗୁଏଜ୍ ଅଫର୍ ଯେନ୍ଟାକି ଅଫର୍ ଇନ୍ ଲାଙ୍ଗୁଏଜ୍ ଦେଖୁନ୍, ଓଡ଼ିଆ, ହିନ୍ଦୀ, ତେଲୁଗୁ, ଉର୍ଦ୍ଦୁ, ବେଙ୍ଗାଲୀ, ଏଇଟା ଯେନ୍ଟାକି ଆପଣଙ୍କର ଲାଙ୍ଗୁଏଜ୍ ସବଜେକ୍ଟରେ ଆସବା, ହେଲା। ଏବଂ ଲାଙ୍ଗୁଏଜ୍ ସବଜେକ୍ଟ ସେକେଣ୍ଡରେ ଯେନ୍ଟାକି ଆପଣଙ୍କର ଇଂଲିଶ ସମସ୍ତ କ୍ୟାଣ୍ଡିଡେଟ୍ ମାନଙ୍କର ଲାଗି ଆଇବା। There shall be no negative marking. ଆପଣଙ୍କର ନେଗେଟିଭ୍ ମାର୍କିଂ ନାଇଁନ OTETରେ। ଅଦର ଏକ୍ଜାମ୍ ମାନଙ୍କୁ ଆପଣଙ୍କର ଯେନ୍ ନେଗେଟିଭ୍ ମାର୍କିଂ ଥିସି, OTETରେ ନାଇଁନ। ଚାଲୁନ୍ ସିଲାବସ୍ ଦେଖମା। ଦେଖୁନ୍, ସିଲାବସ୍ ଯେନ୍ଟା ଅଛି ଆପଣଙ୍କର, ଯେନ୍ଟାକି ପେପର୍ 1 ଲାଗି ଦେଖୁନ୍, ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡାଗୋଜି ନୁ 30 ମାର୍କ ଆଇବା, 30 କ୍ୱେଶ୍ଚନ୍। ଲାଙ୍ଗୁଏଜ୍ ଯେନ୍ଟାକି ଫାର୍ଷ୍ଟ ଲାଙ୍ଗୁଏଜ୍ ଫାର୍ଷ୍ଟରେ ଓଡ଼ିଆ ଯେନ୍ ଅଛି କିମ୍ବା ଆପଣମାନେ ଯେନ୍ ଲାଙ୍ଗୁଏଜ୍ ଓଡ଼ିଆ 30 ମାର୍କ ଆଇବା, ହେଲା, 30ଟା କ୍ୱେଶ୍ଚନ୍। ତାପରେ ଦେଖୁନ୍, ଲାଙ୍ଗୁଏଜ୍ ସେକେଣ୍ଡ ଇଂଲିଶରେ ଆଇବା 30 ମାର୍କ, 30ଟା କ୍ୱେଶ୍ଚନ୍। ମ୍ୟାଥମେଟିକ୍ସ ମଧ୍ୟ 30ଟା କ୍ୱେଶ୍ଚନ୍, 30 ମାର୍କ। ଏନଭାଇରନମେଣ୍ଟାଲ ଷ୍ଟଡିଜ୍ ମଧ୍ୟ 30ଟା କ୍ୱେଶ୍ଚନ୍, 30 ମାର୍କ। ଓକେ, ଆପଣଙ୍କର ଯେନ୍ 150 ମାର୍କର ଏକ୍ଜାମ୍ ହେବା ପେପର୍ 1। ତାପରେ ଦେଖୁନ୍, ପେପର୍ ସେକେଣ୍ଡ ମଧ୍ୟ ଆପଣଙ୍କର ଯେନ୍ଟାକି ଅଛି କି ଆପଣ ଦେଖୁଥିବେ CDP, ଯେନ୍ଟାକି ଚାଇଲ୍ଡ ଡେଭଲପମେଣ୍ଟ 30 ମାର୍କ, 30ଟା କ୍ୱେଶ୍ଚନ୍। ଲାଙ୍ଗୁଏଜ୍ ଫାର୍ଷ୍ଟ ଓ ଲାଙ୍ଗୁଏଜ୍ ସେକେଣ୍ଡ 30 30 ଆସବା। ତାପରେ ଅପସନାଲ୍ ଯେନ୍ଟାକି ଆପଣଙ୍କର ଆଇଦର ଏ କିମ୍ବା ଅର୍ ବି ଲାଗି, ଯେନ୍ଟାକି ଆପଣଙ୍କର ଯେନ୍ଟାକି ଅଛି ଆଇଦର ଏରେ ଯେନ୍ଟାକି ସାଇନ୍ସ ଲାଗି ଦେଖୁନ୍, ମ୍ୟାଥମେଟିକ୍ସ କିମ୍ବା ସାଇନ୍ସ ଯଦି ନେଇଥିବେ ଗ୍ରାଜୁଏସନ୍ରେ, ଆଉ ବି ଯେନ୍ଟା ସୋସିଆଲ ଷ୍ଟଡିଜ୍ ଆର୍ଟ୍ସ ବାଲେ ଲାଗି, ହେଲା, ସାଇନ୍ସ ବାଲେ ଲାଗି ଏ, ଆର୍ଟ୍ସ ବାଲେ ଲାଗି ବି ସବଜେକ୍ଟ, ଏଇଟା 60 ମାର୍କ ଲେଖା ଆସବା। ଓକେ, ଆପଣଙ୍କର ଯେନ୍ ଆପଣ କ୍ୟାଟେଗୋରୀ ହେଇଥିବେ, ସେ କ୍ୟାଟେଗୋରୀର ଆପଣଙ୍କର 60 ମାର୍କ ଆସବା। ଟୋଟାଲ୍ ଏଇଟା ମଧ୍ୟ 150 ମାର୍କର ଏକ୍ଜାମ୍ ହେବା। ଆପଣମାନେ ଇମ୍ପୋର୍ଟାଣ୍ଟ ଇନଷ୍ଟ୍ରକ୍ସନ୍ ଦେଖୁନ୍, ଯେନ୍ଟାକି ଆପଣମାନେ bseodisha.ac.in କେ ଯାଇକରି ଆପଣମାନେ ଆପ୍ଲାଏ କରିପାରିବେ। ଏ କ୍ୟାଣ୍ଡିଡେଟ୍ 60% ଯଦି ଆପଣମାନେ ସ୍କୋର୍ ରଖିବେ, ତାହେଲେ ଆପଣଙ୍କର ପାସ୍ ହେବା TET। ଆପଣ OTET pass କରିବେ 60% ଅଧିକା ରଖିବେ ଯଦି। SC, ST, SEBC, OBC ହେଇଥିବେ, ତାହେଲେ ଆପଣଙ୍କୁ 50% ମାର୍କ ରଖବାକେ ପଡ଼ବା। ଓକେ, 150 ମାର୍କରୁ 75 mark pass. The TET score will be given weight as in the recruitment process. Detail syllabus ଆପଣଙ୍କର ଏଇଟା ଡିଟେଲ୍ ପଢ଼ି ନେବେ। ଆପଣଙ୍କର ସିଲାବସ୍ କ୍ୟାଟେଗୋରୀ ଅନୁସାରେ ଆପଣଙ୍କର ସବୁ ଡିଟେଲ୍ କେନ୍ଟା କେନ୍ ସବଜେକ୍ଟରୁ ଆଇବା, କେନ୍ ଟପିକ୍ରୁ ଆଇବା, ପୁରା ଡିଟେଲ୍ ଅଛେ। ଆପଣ ଏ PDF download କରିପାରିବେ bseodisha.ac.in କେ ଯାଇକରି। ଚାଲୁନ୍ ଦେଖମା କଣ୍ଟିନ୍ୟୁ ସାର୍ଟିଫିକେଟ୍ କେନ୍ତା ରହିବା। ସାର୍ଟିଫିକେଟ୍ ଯେନ୍ଟାକି ଆପଣମାନେ ଯଦି DElEd କିମ୍ବା B.Edରେ କଣ୍ଟିନ୍ୟୁ କରୁଛନ୍ତି, ସେକେଣ୍ଡ ଇୟର୍ରେ ପଢ଼ୁଛନ୍ତି, ତାହେଲେ ଆପଣମାନେ ଏଇ କଣ୍ଟିନ୍ୟୁ ସାର୍ଟିଫିକେଟ୍ ଦେଇକରି ଆପଣମାନେ ଆପ୍ଲାଏ କରିପାରିବେ। ଦେଖୁନ୍, ଅଫିସ୍ ଅଫ୍ the dash, ଆପଣଙ୍କର ପ୍ରିନ୍ସିପାଲର ଯେନ୍ଟାକି ପଢ଼ୁଥିବେ, ପ୍ରିନ୍ସିପାଲର ଅଫିସରେ ଆପଣଙ୍କର ଏଇଟା ରହିବେ, ଡେଟ୍ ଦେବେ ଆଉ ଆପଣଙ୍କର ନାଁ ଇନ ରହିବା ଏବଂ ଯେନ୍ଟାକି bona fide student of institution who taken admission on dash in the କେନ୍ କୋର୍ସ କହୁଛନ୍, B.Ed କି DElEd ଲିଖିବେ and dash and shall complete the course during the session, ଆପଣଙ୍କର ସେସନ୍ ଲିଖିବେ, ହେଲା, କେନ୍ ମାସରେ ଆପଣଙ୍କର କମ୍ପ୍ଲିଟ୍ ହେଉଛି ସେସନ୍ ଆଣ୍ଡ କଣ୍ଟିନ୍ୟୁ ଆପଣଙ୍କର 2022ରେ ସେକେଣ୍ଡ ହେଲା, ଆପଣଙ୍କର ଡେଟ୍ ଦେବେ ଏବଂ ଆପଣଙ୍କର ଯେନ୍ ଇନଷ୍ଟିଚ୍ୟୁଟ୍ ଅଛେ ସେନର ଇନଷ୍ଟିଚ୍ୟୁଟ୍ର ହେଡ଼୍ ଯେନ୍ଟାକି ପ୍ରିନ୍ସିପାଲର ସିଗ୍ନେଚର୍ ଏବଂ ସିଲ୍ ପିଟିକରି ଆପଣଙ୍କର ଡେଟ୍ ଇସ୍ୟୁ ହେଇଥିବା ଆପଣମାନେ ଏଟାକେ ଅପଲୋଡ଼ କରିବେ ସ୍କାନ୍ କରିକି। ଓକେ, ଆପଣମାନେ ଏନ୍ତା କରି ଆପ୍ଲାଏ କରିବେ।
ଦେଖୁନ୍, ଯେନ୍ଟାକି ଆପଣମାନେ bseodisha.ac.in କେ ଯାଇକରି ଆପଣମାନେ PDF ମାନେ ମଧ୍ୟ ଡାଉନଲୋଡ଼ କରିପାରିବେ। ଦେଖୁନ୍, ଏନ୍ତା .ac ୱେବସାଇଟ୍କେ ଗଲା ପରେ ଇନ ଦେଖୁନ୍, ଏଇଟା ଗୋଟେ PDF ଅଛି ଆପଣଙ୍କର, ଯେନ୍ଟାକି ଆପ୍ଲିକେସନ୍ ଏଲିଜିବିଲିଟି ଲାଗି ଫର୍ମାଟ୍ କଣ୍ଟିନ୍ୟୁ ସାର୍ଟିଫିକେଟ୍ ଡାଉନଲୋଡ଼ କରିପାରିବେ। ଏଇ କଣ୍ଟିନ୍ୟୁ ସାର୍ଟିଫିକେଟ୍ ଦେଖାଲି, ଏଟାକେ ଇନୁ ଡାଉନଲୋଡ଼ କରିବେ। ଇନକେ ଟଚ୍ କଲା ଆପଣଙ୍କର ଗୋଟେ PDF download ହେଇଯିବା। ଏଟାକେ ଡାଉନଲୋଡ଼ କରିକି ଆପଣମାନେ ପ୍ରିଣ୍ଟ କରିପାରିବେ। ତାପରେ ଦେଖୁନ୍, ଆପଣଙ୍କର PH candidate ମାନେ ଇନଷ୍ଟ୍ରକ୍ସନ୍ ମଧ୍ୟ ଡାଉନଲୋଡ଼ କରିପାରିବେ, ନୋଟିଫିକେସନ୍ ମଧ୍ୟ ଡାଉନଲୋଡ଼ କରିପାରିବେ, ଷ୍ଟେପ୍ ବାଇ ଷ୍ଟେପ୍ ଇନଷ୍ଟ୍ରକ୍ସନ୍ ମଧ୍ୟ ଡାଉନଲୋଡ଼ କରିପାରିବେ ଏବଂ ସିଲାବସ୍ ମଧ୍ୟ ଡାଉନଲୋଡ଼ କରିପାରିବେ। ଧନ୍ୟବାଦ ଆପଣ।